ସର୍ବବୃହତ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ ପ୍ରତି କେନ୍ଦ୍ର ହେଉ ବା ରାଜ୍ୟ ସରକାର ସବୁବେଳେ ସବୁ ସମୟରେ ବୈମାତୃକ ମନୋଭାବ ଦେଖାଇ ଆସୁଛନ୍ତି ବୋଲି ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନାର ବିକ୍ଷୋଭ। ଖଣିଜ ସମ୍ପଦର ଭରପୁର ମୟୂରଭଞ୍ଜ ଜିଲ୍ଲାକୁ ସରକାରଙ୍କ ପକ୍ଷରୁ ଅବହେଳା କରାଯାଉଛି। ଯେଉଁ ଜିଲ୍ଲାରେ ଖଣିଜ ସମ୍ପଦ ନାହିଁ, ସେଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ସରକାର ନିଷ୍ପତ୍ତି ନେଉଛନ୍ତି। ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ଭରପୁର ଖଣିଜ ସମ୍ପଦ ଥାଇ ମଧ୍ୟ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରୁନାହିଁ। ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ହେଲେ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହ ବହୁମାତ୍ରାରେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେଣୁ ତୁରନ୍ତ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ସରକାର ତତ୍ପର ହୁଅନ୍ତୁ ବୋଲି ସଂଗଠନ ଦାବି ରଖିଛି। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହି ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ସଂଗଠନର ସଭାପତି। ଏଥିସହିତ କୌଣସି ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପୂରାଇ ଦିଆଯିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଖଣିଜ ସମ୍ପଦ ଭରା ମୟୂରଭଞ୍ଜ ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ଆଜି ଆମର ଏ ବିକ୍ଷୋଭ। ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଆଜି ଆମ ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ହୋଇପାରୁନାହିଁ। ଏକଦା ଆମ ଜିଲ୍ଲାରେ ଛୋଟ ବଡ଼ ଯେଉଁ କଳକାରଖାନା ମାନ ଥିଲା, କଳକାରଖାନା ପୂର୍ଣ୍ଣ ଜିଲ୍ଲା ଆଜି କଳକାରଖାନା ଶୂନ୍ୟ ଜିଲ୍ଲାରେ ପରିଣତ ହୋଇଛି। ଆମ ଜିଲ୍ଲାରୁ ଖଣିଜ ସମ୍ପଦ ବାହାର ରାଜ୍ୟକୁ ରପ୍ତାନି ହେଉଛି, ସେଠି ବଡ଼ ବଡ଼ କମ୍ପାନୀମାନ ପ୍ରତିଷ୍ଠା ହୋଇପାରୁଛି। ମାତ୍ର ଆମ ଜିଲ୍ଲାର ପିଲାମାନେ, ଯୁବପିଢ଼ି ଦିଗହରା ହେଇକି ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଯେ ରାଜ୍ୟ ସରକାର ଯେତେବେଳେ ଖଣିଜ ସମ୍ପଦ ଶୂନ୍ୟ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ, ବୃହତ୍ ଶିଳ୍ପ ପ୍ରତିଷ୍ଠାନ ପାଇଁ ଉଦ୍ବେଗ ପ୍ରତି ଉଦ୍ବେଗ ଯେଉଁ ଇଏ କରୁଛନ୍ତି, ତ ଆମ ଜିଲ୍ଲାକୁ କି ପାଇଁ ପଛଘୁଞ୍ଚା ଦେଉଛନ୍ତି? ଆଦିବାସୀ ଜିଲ୍ଲା, ପଛୁଆ ବର୍ଗ ଜିଲ୍ଲା, ଯଦି ଆମ ଜିଲ୍ଲାରେ ଏକ ଇସ୍ପାତ କାରଖାନା ବା ବୃହତ୍ ଶିଳ୍ପ ପ୍ରତିଷ୍ଠା ହୋଇପାରିଥାନ୍ତା, ନିଶ୍ଚିତ ଭାବରେ ଏହା ଜିଲ୍ଲାର ଅର୍ଥନୈତିକ ସୁଦୃଢ଼ କରିବା ସହିତ ଆମ ଜିଲ୍ଲାର କି ଯୁବପିଢ଼ି ନିଯୁକ୍ତି ପାଇପାରିଥାନ୍ତେ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମ ଚେତାବନୀ, ଯଥାଶୀଘ୍ର ମୟୂରଭଞ୍ଜ ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଉ, ନଚେତ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ କୌଣସି ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦେବ ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ବଜରଙ୍ଗ ଟିଭି ଓଡ଼ିଆ।